ଜୟ ଜଗନ୍ନାଥ। ନମସ୍କାର। ଗୁଗୁଲି କିଚେନକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମାଟି ହାଣ୍ଡି ଚିକେନ ଝୋଳ ବନେଇବା, ଯାହା ଭାତ, ରୁଟି, ନାନ୍, ପରଟା ଯାହା ସାଙ୍ଗରେ ବି ଖାଇବେ ଭାରି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ମାଟି ହାଣ୍ଡି ଚିକେନ ଝୋଳ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ 750 ଗ୍ରାମ ଚିକେନ ନେଇଛି। 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଲମ୍ବା ଲମ୍ବା ଭାବେ କାଟି ନେଇଛି। 1 ଇଞ୍ଚ ଅଦା ନେଇଛି, 10ରୁ 20 କୋଲା ରସୁଣ ନେଇଛି, 1 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ବଡ଼ ଟମାଟୋକୁ ଏମିତି ଭାବରେ ଲମ୍ବା ଲମ୍ବା କାଟି ନେଇଛି, 2 ଚାମଚ ଦହି ନେଇଛି, ଲଙ୍କା ଗୁଣ୍ଡ ନେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ମେଥି ପତ୍ର ନେଇଛି, ଲୁଣ ନେଇଛି, ସୋରିଷ ତେଲ ନେଇଛି, ଧନିଆ ପତ୍ର ନେଇଛି। ଗୋଟା ଗରମ ମସଲାରେ ମୁଁ ଧନିଆ ନେଇଛି, ଷ୍ଟାର ନେଇଛି, ଲବଙ୍ଗ ନେଇଛି, ଗୋଲମରିଚ ନେଇଛି, ଜିରା ନେଇଛି, 3ଟି ଗୁଜୁରାତି ନେଇଛି, 3ଟି ଷ୍ଟିକ୍ ମୁଁ ଡାଲଚିନି ନେଇଛି, ଗୋଟେ ଗୋଟା ଅଳେଇଚ ନେଇଛି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା, ତେଣୁ ମୁଁ 2 ଚାମଚ ସୋରିଷ ତେଲ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଅଦା ରସୁଣ ପେଷ୍ଟ ଯେଉଁ 1 ଚାମଚ ନେଇଥିଲେ ତାକୁ ବି ଦେଇଦେବା। ତାକୁ ନେଇ ଭଲ ଭାବରେ ମିଶାଇ ନେବା। ଏବେ ଦହିକୁ ଭଲ ଭାବରେ ମିଶାଇ ନେବା। ୟାକୁ ସବୁ ଭଲ ଭାବରେ ଏକାଠି ମିଶାଇ ନେବା। ତାକୁ 1 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଆମେ ଗୋଟେ ପାତ୍ର ବସେଇବା। ଆଗ ଗରମ ମସଲା ଗୁଡ଼ିକ ଭଲ ଭାବରେ ଭାଜି ନେବା। ଆମେ କମ୍ ଆଞ୍ଚରେ ବସେଇବା, ନହେଲେ ଆମ ଗରମ ମସଲା ପୋଡ଼ିଯିବ ଆଉ ଭାଜିବା ଭିତରେ ଏହାର ଗୋଟେ ଭଲ ବାସ୍ନା ଆସିଯିବ। ଆମ ଗରମ ମସଲା ଭଲ ଭାବରେ ବାସ୍ନା ଆସିଲାଣି, ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏବେ ଗରମ ମସଲାକୁ ଥଣ୍ଡା ହେବାକୁ ଦେବା। ଏପଟେ ସୋରିଷ ତେଲ ଦେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ କଟା ପିଆଜକୁ ଦେଇଦେବା। ଏବେ ୟାକୁ ଭଲ ଭାବରେ ଭାଜି ନେବା। ପିଆଜ ଆମର ଶୀଘ୍ର ଭାଜି ହେଇଯିବ, ସେଥିପାଇଁ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଆମ ପିଆଜ ଶୀଘ୍ର ଭାଜି ହେଇଯିବ। ପିଆଜ ଆମର ଅଧା ଭାଜି ହେଇଗଲାଣି। ଏବେ ଟମାଟୋ ଦେଇଦେବା ଓ ପିଆଜ ଟମାଟୋକୁ ଭଲ ଭାବରେ ଭାଜିବା। ଟମାଟୋ ପିଆଜ ହେବା ଭିତରେ ଆମେ ଗରମ ମସଲାକୁ ଗୁଣ୍ଡ କରି ନେବା। ଏବେ ଗ୍ରାଇଣ୍ଡରରେ ତାକୁ ଭଲ ଭାବରେ ଗୁଣ୍ଡ କରି ନେବା। ଦେଖନ୍ତୁ, ମୁଁ ଗରମ ମସଲାକୁ ଭଲ ଭାବରେ ଗୁଣ୍ଡ କରିନେଲି। ଏବେ ତାକୁ କାଢ଼ିଦେବା। ଏବେ ଅଦା ରସୁଣକୁ ବାଟି ନେବା ଆଉ ସେଥିରେ ସବୁ ଗରମ ମସଲା ଯେଉଁ ଆମେ ଗୁଣ୍ଡ କରି ରଖିଥିଲେ ଦେଇଦେବା। ପାଣି ଦେଇକି ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇନେଲି। ସେଇ ଭିତରେ ଆମ ଟମାଟୋ ପିଆଜ ବି ହେଇସାରିଲାଣି। ଏବେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଏବେ ଗୋଟେ ମାଟି ହାଣ୍ଡି ବସେଇ ନେବା। ହାଣ୍ଡିକି ଗରମ ହେବାକୁ ଦେବା। ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଆମର ଗରମ ହେଇଗଲାଣି। ଏବେ ଅଦା ରସୁଣ ଆଉ ଯେଉଁ ଆମେ ଗରମ ମସଲା ପେଷ୍ଟ ବନେଇଥିଲେ ସବୁ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ଏବେ ଆମର ଟମାଟୋ ପିଆଜ ବି ଥଣ୍ଡା ହେଇଗଲାଣି। ତାକୁ ବି ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଆମ ଅଦା ରସୁଣ ପେଷ୍ଟ ହେବା ଭିତରେ ଆମ ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଟମାଟୋ ଆଉ ପିଆଜ ଯେଉଁ ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ଆଉ ଏକାଠି ସବୁ ଭଲ ଭାବରେ କଷି ନେବା। ଆକୁ ପୁରା 10 ମିନିଟ୍ ଭଲ ଭାବରେ କଷିବା। ତାକୁ 5 ମିନିଟ୍ ଏବେ କଭର୍ କରିକି ଛାଡ଼ିଦେବା। ତାକୁ ଭଲ ଭାବରେ ସେ ସିଝିବାକୁ ଦେବା। ଏବେ 5 ମିନିଟ୍ ହେଇଗଲାଣି, ଆମେ କଭର୍ କାଢ଼ିକି ଦେଖିନେବା। ଦେଖନ୍ତୁ, ଆମ ମସଲା ଭଲ ଭାବରେ କଷି ହେଇଗଲାଣି।
ମସଲାରୁ ତେଲ ଅଲଗା ବି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଆଳୁ ପକାଇବା। ମାନେ ମୁଁ ଆଳୁ ପକାଇବା ପୁରା ଅପସନାଲ୍, ମୋତେ ଆଳୁ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଦେଇଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ଭଲ ଭାବରେ ଆଳୁକୁ ମସଲା ଦେହରେ ମିଶାଇ ଦେବା। ଏବେ ଲଙ୍କାଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଦ୍ୱାରା ଭଲ କଲର୍ ଆସିବ ଆମ ଚିକେନର। ୟାକୁ ଏବେ ଭଲ ଭାବରେ ମିଶାଇ ନେବା। ଏବେ ଆଳୁ ଆଉ ମସଲା ସବୁ ଏକାଠି ଭଲ ଭାବରେ ଆଉଥରେ କଷି ନେବା। ଏବେ 10 ମିନିଟ୍ ପାଇଁ କଭର୍ କରି ତାକୁ କମ୍ ଆଞ୍ଚରେ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, ଏବେ ଆମେ ଦେଖିନେବା। ଦେଖନ୍ତୁ, ଆମ ମସଲା ହେଇ ଆସିଲାଣି। ପୁଣି ଥରେ ଏମିତି ଘାଣ୍ଟି ଦେବା ଆଉ ଭଲ ଭାବରେ ମିଶାଇ ନେବା ପୁଣି ଥରେ। ଏବେ ଆମର ମ୍ୟାରିନେଟ୍ ଚିକେନକୁ ଦେଇଦେବା। ଏବେ ଚିକେନ୍ ଆଉ ମସଲା ଆଳୁ ସବୁ ଏକାଠି ଭଲ ଭାବରେ ମିଶାଇ ଦେବା। ଆମେ ହାଣ୍ଡିରେ କରୁଛେ, ତେଣୁ କେୟାରଫୁଲି ତାକୁ କରିବେ। ଘାଣ୍ଟିଲା ବେଳେ ଧୀରେ ଧୀରେ ଘାଣ୍ଟିବେ। ଏବେ ଚିକେନକୁ ଭଲ ଭାବରେ କଷିବା। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି କାଢ଼ିବା, ପୁଣି ଥରେ କଷିବା। ଏମିତି କରିବା ଦ୍ୱାରା ଚିକେନର ଯେତେ ସବୁ ପାଣି ଥିବ ମରିଯିବ, ଆଉ ତା'ର ଚିକେନର ପାଣି ମରିଗଲା ପରେ ତା'ର ଆଇଁଷିଆ ସ୍ମେଲ୍ ବି କମିଯିବ। ଦେଖନ୍ତୁ, ଆମ 10-15 ମିନିଟ୍ କଷିଲା ପରେ ଚିକେନ ପାଣି ସବୁ ମରି ଆସିଲାଣି। ଏଇଠି ଆମେ ଚିକେନ ମସଲା ଦେବା। ଚିକେନ ମସଲା ଦେବା ପୂର୍ବରୁ ଆମେ ଚିକେନର ପାଣି ସବୁ ମାରିଦେବା, ଯାହାଦ୍ୱାରା ଆମର ଆଇଁଷିଆ ସ୍ମେଲ୍ ଆଉ ରହିବନି। ଏବେ ଚିକେନ ମସଲାକୁ ଚିକେନରେ ଭଲ ଭାବରେ ମିଶାଇ ନେବା। ଏବେ ସ୍ୱାଦ ହିସାବରେ ଲୁଣ ଦେବା। ଆମେ ଆଗରୁ ବି ଲୁଣ ଦେଇଛେ, ଏବେ ଆଉ ଅଳ୍ପ ଲୁଣ ଦେବା। ଲୁଣ ଦେଇକି ତାକୁ ଆଉଥରେ ଏବେ ଭଲ ଭାବରେ କଷି ନେବା। ଚିକେନ କଷା ପୁରା ପ୍ରୋସେସ୍ ଆମେ ଲୋରୁ ମିଡ଼ିୟମ୍ ରଖିବା ଜାଳକୁ, ଯାହାଦ୍ୱାରା ଆମ ଚିକେନ କଷାଟା ଭଲ ହେବ। ଏବେ ଆଉ 10 ମିନିଟ୍ ଆମେ ଘୋଡ଼େଇକି ଚିକେନକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଚିକେନ ଆମର ଭଲ ଭାବରେ କଷି ହେଇଗଲାଣି, ଚିକେନ ବି ଆମର ସିଝିଗଲାଣି, ଆଉ ଆମ ତେଲ ବି ଚିକେନ ମସଲାରୁ ସବୁ ଅଲଗା ହେଇଗଲାଣି। ତ ଚିକେନ ଆମର ଭଲ ଭାବରେ ହେଇଗଲାଣି। ଏଇ ସାଇଡ଼୍ ବି ଆପଣ ଖାଇପାରିବେ, କିନ୍ତୁ ଆମେ ଯେହେତୁ ମାଟି ହାଣ୍ଡି ଚିକେନ ଝୋଳ ବନାଉଛେ, ମୁଁ ଗରମ ପାଣି ଦେଇଛି ଓ ମେଥି ପତ୍ର ଦେଉଛି। ଏବେ ଆଉ 10ରୁ 15 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, 10-15 ମିନିଟ୍ ପରେ ମୋର ମାଟି ହାଣ୍ଡି ଚିକେନ ପୁରା ହେଇଗଲାଣି। ଏବେ ତାକୁ ଧନିଆ ପତ୍ର ଦେଇଦେବା। ଏବେ ଗରମ ମସଲା ଗୁଣ୍ଡ ଦେଇଦେବା। ଏବେ ତାକୁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା ଆଉ ତାକୁ 10 ମିନିଟ୍ ଏମିତି ଛାଡ଼ିଦେବା। 10 ମିନିଟ୍ ପରେ ଆମ ମାଟି ହାଣ୍ଡି ଚିକେନ ଝୋଳ ପୁରା ରେଡ଼ି ହେଇଗଲାଣି। ମୁଁ ଦେଖାଉଛି, ଚିକେନଟି ଆମର ଭଲ ଭାବରେ ସିଝି ଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ କମେଣ୍ଟ କରି ନିଶ୍ଚୟ କହିବେ ଭିଡ଼ିଓଟି କେମିତି ଲାଗିଲା।